ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ମୁଁ କୈଳାସ ଚନ୍ଦ୍ର ରାଉତ, କେନ୍ଦ୍ରାପଡ଼ାରୁ ବିଲଙ୍ଗସ୍ କରୁଛି। ଏଇ କିଛି ଦିନ ହେବ ମୁଁ ଅନୁଗୁଳରେ ଆସିଛି ଏବଂ ମୋର ସମସ୍ତ ସାରଥି ପରିବାରର ଅନୁଗୁଳ ବାସୀମାନଙ୍କ ସହିତ ମୁଁ ମଧ୍ୟ ଏହି ଅନୁଷ୍ଠାନରେ ସାମିଲ ଅଛି। ପ୍ରତିବର୍ଷ ପରି ପ୍ରତ୍ୟେକ ବର୍ଷ ଆଶ୍ରମ ଥିଲାବେଳେ ଆମର ନନ୍ଦ ଉତ୍ସବ ବଡ଼ ଧୁମଧାମରେ ପାଳିତ ହେଉଥିଲା। କୌଣସି କାରଣବଶତଃ ଯଦି ଆଶ୍ରମରେ ଅନୁଷ୍ଠିତ ହୋଇପାରୁନି, ସେଥିପାଇଁ ପ୍ରତ୍ୟେକ ସାରଥି ପରିବାରରେ, ଯେମିତି ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲା ୱାଇଜ୍ ଏଇ ଜନ୍ମାଷ୍ଟମୀ ପାଳିତ କରାଯାଉଅଛି। ଏହି ଜନ୍ମାଷ୍ଟମୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଗତର କଲ୍ୟାଣ ହେଉ, ସମସ୍ତ ଭକ୍ତଙ୍କର କଲ୍ୟାଣ ହେଉ ଏବଂ ସମସ୍ତେ ଭଗବାନଙ୍କୁ କିଭଳି ଅନୁଭବ କରିବେ। ବୈଷ୍ଣବ ମତରେ ଆମେମାନେ ଜନ୍ମାଷ୍ଟମୀର ପରଦିନ ଆମେ ନନ୍ଦ ଉତ୍ସବ ପାଳିତ କରିଥାଉ। ଏହା ମହାପ୍ରଭୁଙ୍କର ଆମ ପ୍ରତି ଅଶେଷ କୃପା ଏବଂ ଏ ଭଲ ପାଇବା, ତାଙ୍କର ସେଇ ଆଦେଶ, ତାଙ୍କର ବାଣୀ ହିଁ ଆମକୁ ଏସବୁ ବାଟରେ ଆଗେଇ ନେଇଛି। ଆଉ ଆମେମାନେ ମଧ୍ୟ ତାଙ୍କର ଆଜ୍ଞାକୁ ଶିରଧାର୍ଯ୍ୟ ମନେ କରି ପ୍ରତ୍ୟେକ ବର୍ଷ ଏହି ଅନୁଗୁଳ ସାରଥି ପରିବାରରେ ଜନ୍ମାଷ୍ଟମୀ ପାଳିତ କରି ଆସୁଅଛୁ।
ହରିଓମ ଶ୍ରୀମଦ୍ ସାରଥି ଦେବାୟ ନମ। ମୋ ନାଁ ସଂଯୁକ୍ତା ସାହୁ, ମୁଁ ପାଲହଡ଼ାରୁ ଆସିଛି। ପ୍ରଭୁଙ୍କ କୃପାରୁ ମୁଁ ଆଜି ଏପର୍ଯ୍ୟନ୍ତ ଏଇ ଜାଗାରେ ପହଞ୍ଚି ପାରିଛି। ଆମର ସାରଥି ପରିବାର ଅନୁଗୁଳ ତରଫରୁ ଆଜି ନନ୍ଦ ଉତ୍ସବରେ ଯୋଗ ଦେଇ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ମୁଁ ଚାହୁଁଛି ଭଗବାନଙ୍କ କୃପାରୁ ସବୁ ଦେଶ ଗ୍ରାମରେ, ସବୁ ଦେଶରେ ଏମିତି ପାଳନ କରାଯାଉ। ଏହା ହିଁ ପ୍ରଭୁଙ୍କର ଆଦେଶ ହେଉ, ଏତିକି କହି ମୁଁ।
ହରିଓମ। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ମୋ ନାଁ ଚକ୍ରଧର ସ୍ୱାଇଁ, କଳମଛୁଇଁ। ମୁଁ ଅନୁଗୁଳ ସାରଥି ପରିବାର ଜଣେ ମେମ୍ବର। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ଅନୁଗୁଳ ସାରଥି ପରିବାର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ନନ୍ଦ ଉତ୍ସବ ପାଳନ ହେଉଛି। କେବଳ ଅନୁଗୁଳ ଜିଲ୍ଲା ନୁହଁ, ପ୍ରତ୍ୟେକ ଜିଲ୍ଲାରେ, ଓଡ଼ିଶା ବାହାରେ ମଧ୍ୟ ପ୍ରଭୁଙ୍କର ଏସବୁ କାର୍ଯ୍ୟକ୍ରମ ଚାଲିଛି।
ଉତ୍ସବ କିପରି ପାଳନ
ଆମର ପ୍ରଥମେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବ୍ରାହ୍ମଣଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ହେଲା, ହୋମ ଯଜ୍ଞ ହେଲା। ତାପରେ ଓମ୍ କୃଷ୍ଣାୟ ବାସୁଦେବା ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାର ଗୋବିନ୍ଦାୟ ନମୋ ନମଃ, ଓମ୍ ଶ୍ରୀ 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 ସାରଥି ଦେବାୟ ଜପ 108 କରାଗଲା। ତାପରେ ଅଷ୍ଟୋତ୍ତର ଶତନାମା 108 ଜପ କରାଗଲା। ତାପରେ ଆମର ପୁଷ୍ପାଞ୍ଜଳି, ଆଳତି, ଦେବୀ ବିଶ୍ୱର କଲ୍ୟାଣ ନିମନ୍ତେ ଆଳତି କରାଗଲା।
ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ମୁଁ ଶ୍ରୀ ଅଶେଷ କୁମାର ରାଉତ, ତାଳଚେରରୁ ଆସିଅଛି। ମୁଁ ହେଉଛି ଅନୁଗୁଳ ସାରଥି ପରିବାରର ଏକ ସଦସ୍ୟ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଅନୁଗୁଳ ସାରଥି ପରିବାର ଆନୁକୂଲ୍ୟରେ କଳମଛୁଇଁଠାରେ ନନ୍ଦୋତ୍ସବ ପାଳିତ ମହା ଆଡ଼ମ୍ବରରେ ପାଳିତ ହେଉଅଛି। ମହାପ୍ରଭୁ ସାରଥି ଦେବଙ୍କର ସଂସାରକୁ ଏକ ବାର୍ତ୍ତା ଯେ ତୁମେ ସଂସାର ପାଇଁ ଯେଉଁ ଆସିଅଛ, ସଂସାରକୁ ଭଲ ବାଟରେ ନେବା ପାଇଁ, ଭଲ କର୍ମ, ଭଲ ସତ୍ମାର୍ଗ ନେବା ପାଇଁ ଭଲ ବାଣୀ ପ୍ରଦାନ କର ଆଉ ସତ୍କର୍ମ କର, ଦୁଃଖୀ ଗରିବମାନଙ୍କ ସେବା କର ଆଉ ଭଜନ କୀର୍ତ୍ତନ କର ବିଶ୍ୱର କଲ୍ୟାଣ ହେବା ପାଇଁ।
ଏହି ଉତ୍ସବ।